ଦର୍ଶକ ବନ୍ଧୁ, ଭଦ୍ରକ ଧାମନଗର ଦୋବଲ ମୁଖ୍ୟ ରାସ୍ତା ଜରାନିବାସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ମୁହାଣପଡ଼ା ଗାଁର 21 ବର୍ଷୀୟ ଶୁଭପ୍ରକାଶ ସେଠୀ। ଗୁରୁତରଙ୍କୁ ପ୍ରଥମେ ଧାମନଗର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଧାମନଗର ବଜାରରେ ବିଜୟା ଦଶମୀ ନଗର ପରିକ୍ରମା ଓ ଶୋଭାଯାତ୍ରା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଭଦ୍ରକ ଧାମନଗର ଦୋବଲ ମୁଖ୍ୟ ରାସ୍ତା ଜରାନିବାସ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ 21 ବର୍ଷୀୟ ଶୁଭପ୍ରକାଶ ସେଠୀ ବୋଲି ଜଣାପଡ଼ିଛି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, କେଉଁଭଳି ଭାବେ ବାଇକ୍ ଦୁଇଟି ମୁହାଁମୁହିଁ ଭାବେ ଶକ୍ତ ଭାବେ ଧକ୍କା ହୋଇଛି ଏବଂ ବାଇକ୍ ଦୁଇଟିର ଅବସ୍ଥା ମଧ୍ୟ ଦେଖି ଜଣାପଡ଼ୁଥିଲେ ଯେ ଦୁର୍ଘଟଣାଟି କେତେ ଭୟଙ୍କର ରହିଥିଲା। ତେବେ ଗୁରୁତରଙ୍କୁ ପ୍ରଥମେ ଧାମନଗର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଧାମନଗର ବଜାରରେ ବିଜୟା ଦଶମୀ ନଗର ପରିକ୍ରମା ଓ ଶୋଭାଯାତ୍ରା ଦେଖି ଫେରୁଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି, ଯାହାଫଳରେ ଜଣଙ୍କର ଜୀବନ ଚାଲିଯାଇଛି। ଏହି ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନେ ଗୁରୁତର ଭାବେ ଆହତ ହୋଇଥିବା ଯାହା ଜଣାପଡ଼ୁଛି। ବିଜୟା ଦଶମୀ ନଗର ପରିକ୍ରମା ଦେଖି ଫେରିବା ବେଳେ ଏହି ଅଘଟଣ ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି ଏବଂ ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ବାଇକ୍ ଦୁଇଟିର ଅବସ୍ଥା ଦେଖି ମଧ୍ୟ ଅନୁମାନ କରାଯାଇପାରୁଛି ଯେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା, ଯାହାଫଳରେ ଜଣଙ୍କର ଜୀବନ ଚାଲିଯାଇଛି ଘଟଣାସ୍ଥଳରେ। ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ଆଖି ବୁଜିଛନ୍ତି, ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଭଦ୍ରକ ଧାମନଗର ଦୋବଲ ମୁଖ୍ୟ ରାସ୍ତା ଜରାନିବାସ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଥିବାର ଯାହା ସୂଚନା ଆସୁଛି।